ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରେୟା ବେହେରା ବ୍ଲକରେ ଆପଣମାନଙ୍କୁ ସ୍ୱାଗତ।
ବୋଉ ବାଟୁଛନ୍ତି।
ଆଜି ଘରେ ରୋଷେଇର ଶିଳରେ ରୋଷେଇ ହେଉଥିବା, ଶିଳରେ ବଟା ହେଇକି ରୋଷେଇ ହେଉଥିବା।
ସବୁ ଶିଳରେ ମସଲା ମସଲା ରୋଷେଇ କରୁଛି।
ସମସ୍ତେ ଗ୍ରାଇଣ୍ଡରରେ କରୁଛନ୍ତି, ବାଟୁଛନ୍ତି, କିନ୍ତୁ ଶିଳରେ ରୋଷେଇ କରିବାର ଯେଉଁ ସ୍ୱାଦ ସେ ଅଲଗା ହିଁ ଥାଏ।
ଆଜିକାଲି ଆଉ କିଏ ବାଟୁଛି? ଶିଳରେ ବାଟିକି ଖାଉଛନ୍ତି।
ଏଠି କଷାକଷି ଆରମ୍ଭ ହୋଇଯାଉଛି, କଷାକଷି ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଗୋଟେ କାହାଣୀର ପାର୍ଟ 2ଟା ଆପଣଙ୍କୁ କହୁଛି। ଗୋଟେ ଗରିବ ଲୋକ କହିଲା, ତୁ ମଦ ଦେଲେ ମୁଁ ତୋତେ ଭଲ କଥା କହିବି। କିନ୍ତୁ ଧନୀ ଲୋକ କହୁଛି, ମୁଁ ମୋତେ 10,000 ଟଙ୍କା ଦେଲେ ମୁଁ ଭଲ କଥା କହିବି। ଏ କୋବି କଷା ଚାଲିଛି ଅବିକା, କୋବି କଷା ଚାଲିଛି। ତ ଧନୀ ଲୋକ କହିଲା, ଏକର ପିଆଜ କଷା, ପିଆଜ ଭଜା ହେଉଛି। ଗୋଟେ ଧନୀ ଲୋକ କହିଲା, 10,000 ଟଙ୍କା ଦେଲେ ମୁଁ ଭଲ କଥା କହିବି।
ମାଛ
ତ ଧନୀ ଲୋକ କହିଲା, ଯେକୌଣସି କାମ କରିବା ପୂର୍ବରୁ ଟିକେ ଭାବିବୁ, ଚିନ୍ତିବୁ, ତ କାମ କରିବୁ, 5 ମିନିଟ୍ ଅପେକ୍ଷା କରିବୁ।
ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଗରିବ ଲୋକ କହିଲା, ମଦ ଦେଲେ ମୁଁ ତୋତେ ଭଲ ଆଇଡ଼ିଆ ଦେବି। ଆଇଡ଼ିଆ ଏଇଆ, ଭାବିବାରେ କିଛି ନାହିଁ, ଯଦି କେଉଁଠି ଭୁଲ ଦେଖାଯାଉଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ଆଟାକ୍ କରିବୁ। କିନ୍ତୁ ଧନୀ ଲୋକ କହିଥିଲା, ଭାବିବୁ, ଚିନ୍ତିବୁ, ଅପେକ୍ଷା କରିବୁ।
ଏତେ ଭୁଲ କଣ ହେଲା?
ହଉ, ଏଇନି ଯଦି।
ଏଠି ରୋଷେଇ ଚାଲିଛି,
ପିଆଜ ହେଇଗଲା ତ?
ହଁ, ପିଆଜ ହେଇଯାଇଛି ବାପା।
ପିଆଜ ଭଜା ହେଉଛି, ଶାଗ ଭଜା ପାଇଁ।
କୋଉଠି ଲାଉ ହେଇକି
ଶାଗ ଭଜା ପାଇଁ ପିଆଜ ଭଜା ହେଉଛି। 17 ବର୍ଷ ପରେ ସେ ଲୋକଟି ଯାଇଛି ତାଙ୍କ ଘରକୁ। ସିଏ କହିଲା, ମୁଁ ସରପ୍ରାଇଜ୍ ଦେବି। ଏଠି ତରକାରୀ ହୋଇଯାଇଛି, ତରକାରୀ ଚାଲିଛି, ବସା ହେଇଛି। 17 ବର୍ଷ ପରେ ସେ ଯାଇଛି ତାଙ୍କ ଘରକୁ। ସିଏ ଲୋକ କହିଲା, ମୁଁ ସରପ୍ରାଇଜ୍ ଦେବି। ତା ସ୍ତ୍ରୀ କହିଛି, ମୁଁ ସରପ୍ରାଇଜ୍ ଦେବି। ତାଙ୍କର ଗୋଟିଏ ପୁଅଟେ ହେଇଛି। ପୁଅର ବୟସ 17 ବର୍ଷ ହେଇଗଲାଣି। ଯେ 17 ବର୍ଷ ପରେ ହିଁ ଯାଇଛି। ଯେତେବେଳେ ଘରକୁ ଯାଇକି ପହଞ୍ଚିଛି, ଏଠି ଆମ ଶ୍ରେୟା ରୋଷେଇ କରୁଛନ୍ତି, ଶ୍ରେୟା ରୋଷେଇ କରୁଛନ୍ତି।
କୋବି
ସେ 17 ବର୍ଷ ପରେ ଯେତେବେଳେ ଘରକୁ ଯାଇ ପହଞ୍ଚିଛି, ସେ ପୁଅଟି ଶୋଇଛି ତା ମା ପାଖରେ, ଘୋଡ଼ି ହେଇକି ଶୋଇଛି। ଯେତେବେଳେ ଶୋଇଛି, ତା ସ୍ୱାମୀ ଯାଇଛି, କବାଟଟା ଖୋଲିଦେଇଛି, ସେ ଘରେ ତା ପୁଅ ପାଖରେ ଶୋଇଛି। ସେ କିଏ ଶୋଇଛି ବୋଲି ଖଣ୍ଡାରେ ଖଣ୍ଡା ଧରିଛି ହାଣିଦେବ ବୋଲି। ସେଇ ଟାଇମ୍ରେ କିଛି ଡେକ୍ଚି କଡ଼େଇ ଖଡ଼ଖଡ଼ ହେଇଥିବାରୁ ଆଉ ତା ହାତରୁ ଖଣ୍ଡାଟି ପଡ଼ିଯାଇଛି।
କୋବି ଭଜା।
ଖଣ୍ଡାଟି ଯେତେବେଳେ ପଡ଼ିଯାଇଛି, ତା ସ୍ତ୍ରୀ ସେତେବେଳେ ଉଠିଯାଇଛି। ସ୍ତ୍ରୀ ଉଠିଗଲା ପରେ, ସ୍ତ୍ରୀ ଯେତେବେଳେ ଉଠିଯାଇଛି, ତ ସେ ଦେଖିଲା ମୋ ସ୍ୱାମୀ ଆସିଗଲେଣି। ତ ହଠାତ୍ ଚମକି ପଇଲା। ଚମକି ଯାଇ ତା ପୁଅ ବି ଉଠି ପଇଲା। ସେ ଦେଖିଲା ଖଣ୍ଡାଟି ପଡ଼ିଛି। ଖଣ୍ଡାଟି କ'ଣ? ଇଏ କହିଲା ମୁଁ ସରପ୍ରାଇଜ୍ ଦେବି, ସିଏ କହିଥିଲା ମୁଁ ସରପ୍ରାଇଜ୍ ଦେବି।
କୋବି
ଦେଖିଲା ଯେ ଖଣ୍ଡା ପଡ଼ିଯାଇଛି। ତା ପୁଅ ଯେତେବେଳେ ଉଠିଗଲା, କହିଲା ତୋ ବାପା ଆସିଲେଣି, ଉଠୁ। ତ ସେ ଛାନିଆ ହେଇକି, ତା ସ୍ୱାମୀ ଯିଏ ଛାନିଆ ହେଇକି ସେ ଦେଖି, ଇଏ କ'ଣ? ନା ମୁଁ ତମ ପୁଅ ପା, 17 ବର୍ଷ, ତମେ କ'ଣ ଜାଣିନଥିଲ? ନା ମୁଁ ସରପ୍ରାଇଜ୍ ଦେବି ବୋଲି କହିଥିଲି, ଆଉ ତମେ ଯେତେବେଳେ ଫୋନ୍ରେ ବି ମୋତେ କହିନ ଆମ ପୁଅଟେ 17 ବର୍ଷ ହେଇଗଲାଣି ବୋଲି।
ସିଝିଗଲାଣି ବୋଉ।
ଇଏ ବି କହିଲା, ମୁଁ ଆସିବା ପୂର୍ବରୁ ସରପ୍ରାଇଜ୍ଟା ମୁଁ ବି କହିନଥିଲି।
କୋବି
ତ ଧନୀ ଲୋକ କହିଥିଲା, ତୁ ଯିବା ପୂର୍ବରୁ ଫୋନ୍ କରିବୁ। ଇଏ କିନ୍ତୁ କହିଲା, ମୁଁ ସରପ୍ରାଇଜ୍ ଦେବି, ମୁଁ ଫୋନ୍ କରିବି ନାହିଁ।
କୋବି ଭଜା ବହୁତ ବାଦାମ ତେଲରେ ଭଜା ଆଳୁ
ତ ଏଥିରେ ଧନୀ ଲୋକର କେତେ ଜ୍ଞାନ ଦେଲା ଆଉ ଗରିବ ଲୋକ କେତେ ଜ୍ଞାନ ଦେଲା, ତା ଆପଣ ସବୁବେଳେ ଦେଖିବେ, ଭାବିବେ, ଚିନ୍ତିବେ, ଅପେକ୍ଷା କରି ଯାହା ଯେକୌଣସି ଆକ୍ସନ୍ ନେବେ, ଟିକେ ଭାବି ଚିନ୍ତିକି ଆକ୍ସନ୍ଟା ହିଁ ନିଆଯାଏ। ତ ଧନୀ ଲୋକ ସେଇ ପ୍ରକାର କହିଥିଲା, ଅପେକ୍ଷା କରିବୁ। ତ ସେଇ ଜିନିଷକୁ ସେ ଅପେକ୍ଷା କଲା ବୋଲି ତାର ଏ ପ୍ରକାର ଜିନିଷଟା ସମ୍ପର୍କଟା ବଢ଼ିଲା। ଯଦି ଅପେକ୍ଷା କରିନଥାନ୍ତା, ତାହେଲେ ତା ପୁଅର ଜୀବନଟା ନଷ୍ଟ ହୋଇଯାଇଥାନ୍ତା। ସିଏ ତ ଜାଣିନଥିଲା ନା, 17 ବର୍ଷ ପରେ ଆସିଥିଲା। ଇଏ ବି ଫୋନ୍ କରିନଥିଲା। ଇଏ କହିଲା ମୁଁ ସରପ୍ରାଇଜ୍ ଦେବି, ସିଏ ବି କହିଲା ମୁଁ ସରପ୍ରାଇଜ୍ ଦେବି। ତ ଇଏ ବି ଫୋନ୍ କରି କହିନଥିଲା ନା, ଇଏ ବି ସିଏ ବି ତାଙ୍କ ଘରକୁ ଫୋନ୍ କରିନଥିଲା। ଏକର କୋବି ଭଜା ଚାଲିଛି, କୋବି ଭଜା ଚାଲିଛି। ତ ଏଇ ପ୍ରକାର କାହାଣୀଟି ଅଛି। କାହାଣୀଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ କହିବେ। ଏଇ କାହାଣୀଟା ବହୁତ ଭଲ ଭାଇରାଲ୍ ଅଛି। ମୋତେ ବହୁତ ମେସେଜ୍ କରିଥିବାରୁ ମୁଁ ଏଇ କାହାଣୀଟି କହିଥିଲି, ନହେଲେ ତ ମୁଁ କାହାଣୀଟି କହିନଥାନ୍ତି। ଆଜି ଶ୍ରେୟା ହିଁ ରୋଷେଇ କରୁଛନ୍ତି ପୁରା। ଆଜି ଲାଷ୍ଟ ଏଣ୍ଡିଂର ପୁରା ଶ୍ରେୟାର ଏ ରୋଷେଇ ହେଉଛି।
ଦେଖିବା ଶ୍ରେୟା କେମିତି କ'ଣ ରୋଷେଇ କରୁଛି। ଆଉ କିନ୍ତୁ ଏଇଟା ଶିଳର ବଟା ରୋଷେଇ, ଏଇଟା କୌଣସି ଗ୍ରାଇଣ୍ଡର ରୋଷେଇ ଆମର ହୁଏ ନାହିଁ। ଶିଳରେ ହିଁ ମା ରୋଷେଇ କରନ୍ତି, ଶିଳରେ ହିଁ ବଟାଯାଏ। ଶିଳରେ ବଟା ଯାଇକି ଆମ ଘରେ ରୋଷେଇ ହୁଏ। ଗ୍ରାଇଣ୍ଡର ଥିଲେ ବି କେବଳ ଶିଳରେ ହିଁ ବଟାଯାଏ। ଶିଳରେ ବଟା ଯେଉଁ ସ୍ୱାଦ ଆପଣ କେଉଁଠି ବି ମିଳିବ।